ଜମା ନାହିଁ, ଅଦରୱାଇଜ ସିଲ୍ ହବ ଆପଣଙ୍କୁ।
ଆପଣ 10,000 ଫାଇନ୍ ଦେବେ,
ସିଲ୍ ହବ।
ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସପିଂ ମହଲ ଗୁଡ଼ିକୁ ପ୍ରଶାସନ ଛାଟ। କୋଭିଡ ନିୟମ ପାଳନ ନେଇ ବାରମ୍ବାର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ତାହାକୁ କୌଣସି ସପିଂ ମହଲ ପାଳନ କରୁନାହାନ୍ତି। ଏହି ଅଭିଯୋଗ ଆସିବା ପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନ୍ୟୁ କଲୋନୀଠାରେ ଥିବା ଭି ବଜାର ସପିଂ ମହଲକୁ 10,000, ଷ୍ଟାଇଲ ବଜାରକୁ 4,000 ଓ ଜେକେ ରୋଡରେ ଥିବା ରିଲାଏନ୍ସ ମାର୍ଟକୁ 5,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଅତିରିକ୍ତ ତହସିଲଦାର ସୁନୀଲ ଖରା, ପୌର ପରିଷଦ ନିର୍ବାହୀ ଅଧିକାରୀ ୟାସିର ଅହମ୍ମଦ ଓ ଆଇଆଇସି ନିହାର ରଞ୍ଜନ ପ୍ରଧାନ ପ୍ରମୁଖ ସମସ୍ତ ସପିଂ ମହଲ ବୁଲି ନିରୀକ୍ଷଣ କରିଥିଲେ। ସେଥିସହ କପିଳାସ ଛକଠାରୁ ଜ୍ୟୋତିମହଲ ଛକ ଓ ସହରର ବିଭିନ୍ନ ସ୍ଥାନ ବୁଲି ଅମାନିଆଙ୍କଠାରୁ ଜରିମାନା ଆଦାୟ କରୁଛନ୍ତି। କରୋନା ଦ୍ୱିତୀୟ ଲହରୀ କାୟା ବିସ୍ତାର କରିବା ଯୋଗୁଁ ଏହାକୁ ରୋକିବା ସହ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଜନସାଧାରଣଙ୍କୁ ପ୍ରଶାସନ ନିବେଦନ କରିଛି।
ଆଜି ସନ୍ଧ୍ୟାରେ ଆମର ପୋଲିସ ଟିମ୍, ଆମର ମାନେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ଟିମ୍ର ମାନେ ପ୍ରଶାସନ ମିଶିକରି ଆମ ଗୋଟେ ଚଢ଼ାଉ ଚାଲିଛି, ମାସ୍କ ଏନଫୋର୍ସମେଣ୍ଟ ଚାଲିଛି। ସନ୍ଧ୍ୟାରେ ଆମେ କପିଳାସ ଛକଠାରୁ ଆରମ୍ଭ କରି ଜ୍ୟୋତିମହଲ ଛକ ସବୁ ବୁଲିଲୁ। ଯେ ଯେ ବିନା ମାସ୍କରେ ଯେଉଁମାନେ ମାନୁନାହାନ୍ତି, ସେମାନଙ୍କୁ ପେନାଲ୍ଟି କଲେକ୍ସନ୍ କଲୁ। ମିନ୍ ୱାଇଲ୍ ଆମେ ତିନିଟା ମଲ୍ ବି ମାନେ ସପିଂ ମଲ୍, ଷ୍ଟାଇଲ୍ ବଜାର ଯାଇଥିଲୁ। ସେଠି ଦୁଇ ଜଣ 5 ଦିନ ଏଇ ମାସ୍କ ନଥିଲା, ତାଙ୍କୁ ବି ପେନାଲ୍ଟି କଟାଇଲା। ତାପରେ ଆମେ ଭି ବଜାର ବୁଲିଲୁ, ଭି ବଜାର ପରେ ରିଲାଏନ୍ସ ମାର୍ଟ ଆସିଥିଲୁ। ଯେଉଁଠି ଯେଉଁଠି ଆମର ମାସ୍କ ପାଇଁ ଯେଉଁମାନେ ପିନ୍ଧି ନାହାନ୍ତି କିମ୍ବା ସୋସିଆଲ ଡିଷ୍ଟାନ୍ସ ମାନି ନାହାନ୍ତି, ତାଙ୍କୁ ୱାର୍ଣ୍ଣିଂ ଦିଆହେଇଛି, ତା ସହିତ ପେନାଲ୍ଟି ବି କଲେକ୍ସନ୍ କରାଯାଇଛି।
ଆପଣ ଜାଣୁ କି ଆମର ରାଜ୍ୟରେ ଅଗେନ୍ ସେ ପୁଣି ସେ କରୋନା ୱେଭ୍ ଆରମ୍ଭ ହେଇଗଲା। ଏବେ ଚାହୁଁଛି ଆଡମିନିଷ୍ଟ୍ରେସନ୍ କି ଏବେ ଏଇ ଲେଭେଲରେ ଆମେ ତାଙ୍କୁ କମ୍ପ୍ରେସ୍ କରିଦେବେ, ତାଙ୍କୁ ପ୍ରିଭେଣ୍ଟ କରିଦେବେ, ତାହେଲେ ତାକେ ଇନକ୍ରିଜ୍ କରିବେ ନାହିଁ ଆମର କେସ୍ ଲୋଡ଼। ସେଥିପାଇଁ ଆମ ଏନଫୋର୍ସମେଣ୍ଟ ଚାଲୁଛି। ଆମ ସିଟିଜେନ୍ ମାନେ, ନାଗରିକମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ମାସ୍କ ପିନ୍ଧିବ, ସାମାଜିକ ଦୂର ରଖିବେ और ହାଇଜିନ୍ ପ୍ରାକ୍ଟିସେସକୁ ମେଣ୍ଟେନ୍ କରିବେ, ତାହେଲେ ଆମର କରୋନାକୁ ହରାଇଯିବ। ଠିକ୍ ଅଛି, 10,000 ଆମେ ଫାଇନ୍ କାଟି। ନା ନା ନା।
ଜମା ନାହିଁ, ଅଦରୱାଇଜ ସିଲ୍ ହବ ଆପଣଙ୍କୁ।
ଆପଣ 10,000 ଫାଇନ୍ ଦେବେ।
ସିଲ୍ ହବ। ଚୁଜ୍ କରନ୍ତୁ, ଏଇଦର ଚୁଜ୍ କରନ୍ତୁ, ଅଦରୱାଇଜ ଆମେ ସିଲ୍ କରିବୁ, ଇଏ କରିବୁ। ଲୋକ ତମର ପୁରା ଧୈର୍ଯ୍ୟ ଉଡ଼େଇକି ରଖିଛ। ଲୋକ ଯେତିକି ଲୋକ ଅଛନ୍ତି ଭିତରେ, ଏବେ ବି 100 200 ଲୋକ ବାହାରୁଛନ୍ତି।
ନା, ପ୍ରେଜେଣ୍ଟ 50।
ଭଲ ସବୁ। କାରଣ 10,000 ଟଙ୍କା ପେନାଲ୍ଟି କାଟିବେ, ସିଲ୍ କରିବାନି, ଅଦରୱାଇଜ ସିଲ୍ କରାଯିବ। ଦୁଇଟା ଅପସନ୍ ମ୍ୟାନେଜର ଯାହା ବୁଝୁଛନ୍ତି, ତାକୁ ସିଲ୍ କରି ଛାଡ଼ିଦେବା।
10,000 ଫାଇନ୍।
କାଟିଦିଅନ୍ତୁ, 10,000 ଫାଇନ୍ କାଟନ୍ତୁ। ସେ କାଟିଲା ପରେ ଯଦି ସେ ଇଏ ହେଉଛନ୍ତି, କାଟି ଇନସ୍ପେକ୍ଟର ଦିଅନ୍ତୁ, କୋଉଠି ଦେବୁ ଆମେ ଲିଷ୍ଟ।
ମାସ୍କ ଅଲଗା କରନ୍ତୁ।
ତ ଏକା ସବୁ ଛାଡ଼ିବାକୁ କହିନଥିଲ ତୁମେ?
ସାର୍, ମୁଁ କହିଲି ସାର୍, ସାର୍ କହିଲେ ସାର୍ କହିଲେ।
ଗୋଟେ ମିନିଟ୍, 5 ମିନିଟ୍ ଭିତରକୁ ଯିବ, ସଜାଡ଼ କରିଦେଇ କହିଛ ନା ନାଇଁ ତୁମେ?
ମୁଁ ତ ବିଲକୁଲ କହିଛି ସାର୍ଙ୍କୁ, କହିଛି।
କୁହା ହେଇଛି, ତମେ ଛାଡ଼ୁନ ମୋ ଭଲରେ।
ସେ ଲୋକ ଫୋନ୍ କରିକି କହିଲେ।
ଏତେ ଆପଣ ଇନଫର୍ମେସନ୍ ନାହିଁ କି ଏତେ ଲୋକ ଅଛି ଆପଣ?
କିଛି ହେବନି। ଆପଣ ପବ୍ଲିକ ଛାଡ଼ିଛନ୍ତି ବିନା ମାସ୍କରେ, ତ ଆପଣ କ'ଣ ତମର?
100% ମାସ୍କ
ନା ନା।
ଆମେ ନିଜେ ଦେଖିଲୁ, ତମକୁ ଦେଖିଲୁ ପୁରା ସେଠି ଦେଖିଲେ ସେ। ଆରେ ଯାଅ ନା, that is extra case କି ନା କ'ଣ ସେଟା?
ଦିଅନ୍ତୁ, ଜଲ୍ଦି ଦିଅନ୍ତୁ, ଆମ ଟାଇମ୍ ନାହିଁ ଆମ।
ରିସିପ୍ଟ କାଟ।
କାଟ।
ରିସିପ୍ଟ କାଟ, ପଚାର ପିଲାଙ୍କୁ ଦେଖନ୍ତୁ ଟିକେ।
କ'ଣ ଦେଖିବାର ଅଛି? ଦୋକାନ ବନ୍ଦ କରିଦେବା କି ତାପରେ ପିଲାଙ୍କୁ ଦେଖିବ?
ଦୋକାନ ବନ୍ଦ କରିବା କଥା।
10,000।
ଟିକେ କରନ୍ତୁ ଦୋକାନ।
ନାଇଁ, 10,000 କାଟି।
ଏତେ ମାନେ।